ବନ୍ଧୁଗଣ, ନିଶ୍ଚୟ ଆଜି ଏ ଜନଜାତୀୟ ଗୌରବ ଦିବସ ଯେ ଖାଲି ଓଡ଼ିଶାରେ ପାଳନ ହେଉଛି ଏହା ନୁହଁ। ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆଜି ସାରା ଭାରତ ବର୍ଷର 500 ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ଚାଲିଛି। ଆଜି ମୋଦିଜୀ ନିଜେ ବିହାରର ଜମାଇରେ ରହି ଏକ ଜନଜାତୀୟ ଗୌରବ ଦିବସ ପାଳନ କରିବେ ଏବଂ ଆଜି ବି ଓଡ଼ିଶାର 27ଟି ଜିଲ୍ଲାର 28 ଗୋଟି ସ୍ଥାନରେ ଏ ଜନଜାତୀୟ ଗୌରବ ଦିବସ ପାଳନ ହେଉଛି। ଯିଏକି ଆମର କ୍ରାନ୍ତିକାରୀ ନେତା ଜନନାୟକ ଭଗବାନ ବିର୍ସା ମୁଣ୍ଡା, ଯାହାଙ୍କୁ ଭଗବାନର ଉପାଧି ମିଳିଥିଲା, ଯିଏ ଇଂରେଜମାନଙ୍କର ବିରୁଦ୍ଧରେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଠିକାଦାର, ଜମିଦାର ଏବଂ ଯେଉଁ ପାଦ୍ରୀମାନଙ୍କର ଏଠି ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ଚାଲିଥିଲା, ସେ ବିରୁଦ୍ଧରେ ଯିଏ ନିଘଞ୍ଚ ଜଙ୍ଗଲ ଭିତରେ ବାସ କରୁଥିବା ଗୋଟିଏ ଆଦିବାସୀ ସମ୍ପ୍ରଦାୟର 25 ବର୍ଷର ଯୁବକ, ଯିଏକି ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କରିଥିଲେ। ଆଜି ବି ମନେ ପଡ଼େ, ଯିଏକି ଯାହାଙ୍କ ମନରେ ଆଜି ଭାରତ ମାତା ପ୍ରତି ଏ ଭକ୍ତି ଭାବନା ଜାତ ହେଇଥିଲା। ପ୍ରଥମେ ଦେଶ, ପ୍ରଥମେ ରାଷ୍ଟ୍ର। ଏ ରାଷ୍ଟ୍ରକୁ ବଞ୍ଚେଇବାକୁ ହେଲେ ଯେଉଁମାନେ ଏଠି ଆସିଥିଲେ ଆକ୍ରମଣକାରୀମାନେ, ଯିଏମାନେ ଭାରତ ବର୍ଷକୁ ଲୁଟିବା ପାଇଁ ଯେଉଁମାନେ ଚିନ୍ତା କରିଥିଲେ ଏବଂ ସେଇ ଯେଉଁଠି ଭଗବାନ ବିର୍ସା ମୁଣ୍ଡା ରହୁଥିଲେ, ତାଙ୍କର ଜଲ ଜଙ୍ଗଲ ଜମି ଉପରେ ଯାହାର ଲୋଲୁପ ଦୃଷ୍ଟି ପଡ଼ୁଥିଲା, ତାରି ବିରୋଧରେ ସ୍ୱର ଯଦି କେହି ଉଠେଇଥିଲେ, ସେ ହେଉଛନ୍ତି ଭଗବାନ ବିର୍ସା ମୁଣ୍ଡା। ସେ ଡାକରା ଦେଇଥିଲେ ମୁଣ୍ଡା ସମ୍ପ୍ରଦାୟ ଲୋକମାନଙ୍କୁ ଉଲଗୁଲାନର ଶବ୍ଦ ଏବଂ ସମସ୍ତ ମୁଣ୍ଡା ଜାତିର ଲୋକ ଧନୁ ତୀର ଧରି ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼ିବା ପାଇଁ ଆଗକୁ ଆସିଥିଲେ। ଏଭଳି ନେତାଙ୍କର ଆଜି ଆମେ ତାଙ୍କର ଜନ୍ମ 150ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ। ଏ ଆମ ପାଇଁ ଗର୍ବର କଥା। ଆଜି ଯଦି କେହି ଏଭଳି ନେତାଙ୍କୁ ଯଦି ମନେ ପକାଇଛନ୍ତି, ଆଉ ଏଭଳି ନେତାଙ୍କର ଜନଜାତୀୟ ଗୌରବ ଦିବସ ସାରା ଭାରତ ବର୍ଷରେ ଯଦି ପାଳନ କରିବାକୁ କେହି ଯଦି ଚିନ୍ତା କରିଥିଲେ, ସେ ହେଉଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ। ବନ୍ଧୁଗଣ, ଖାଲି ଏତିକି ନୁହଁ, ଏହା ସହିତ ବି ଯେଉଁମାନେ ଆଜି ଜନଜାତିର ଗର୍ବ, ଯେଉଁମାନେ ଦେଶ ପାଇଁ ରାଷ୍ଟ୍ର ପାଇଁ କିଛି କରିକି ଯାଇଛନ୍ତି, ଯାହାରି କି ଅବଦାନ ରହିଛି, ଯେମିତି ଉପନିବେଶ ବିରୁଦ୍ଧରେ କଳାହାଣ୍ଡିର ରେଣ୍ଡୋ ମାଝୀ ଯିଏ ଲଢ଼ିଥିଲେ, ଯିଏ ଏମିତି ଆଦିବାସୀ କନ୍ଧ ସମାଜର ଦରା ବିଷୟର କଥା କୁହନ୍ତୁ, ଏମିତି ଅନେକ ଯଦି କୋରାପୁଟର କଥା କହିବା, ଶହୀଦ ଲକ୍ଷ୍ମଣ ନାୟକର କଥା, ଯିଏ ଲକ୍ଷ୍ମଣ ନାୟକ ଯିଏ କହିଥିଲେ, ଯଦି ତାଙ୍କ ଭାଷାରେ କହିଥିଲେ, ଯଦି ସୂର୍ଯ୍ୟ ଚନ୍ଦ୍ର ସତ୍, ତେବେ ଏ ଦେଶ ସ୍ୱାଧୀନ ହେବାଟା ମଧ୍ୟ ସତ୍। ଏ କଥା କହି ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼ିଥିଲେ। ଏଭଳି ପରାକ୍ରମୀ ନେତା, ଜନନାୟକ, କ୍ରାନ୍ତିକାରୀ ନେତା, ଏ ଦେଶରେ ଜନଜାତିଙ୍କ ଭିତରେ ବି ଅନେକ ଏମିତି କ୍ରାନ୍ତିକାରୀ ନେତାମାନେ ଥିଲେ। ତାଙ୍କୁ ବି ଆଜି ମନେ ପକାଇବାର ଆବଶ୍ୟକତା ଅଛି, ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବାର ଆବଶ୍ୟକତା ଅଛି କି ଆଗାମୀ ଭବିଷ୍ୟତ ପିଢ଼ି ସେମାନେ ବି ଇତିହାସ, ଆମର ମହାନ ଯେଉଁମାନେ କ୍ରାନ୍ତିକାରୀ ଥିଲେ ତାଙ୍କ ବିଷୟରେ ଆମେ ଜାଣିବା, ସେମାନେ ଆମ ପାଇଁ କ'ଣ କରି ଯାଇଛନ୍ତି, ତାଙ୍କର ସ୍ୱପ୍ନ କ'ଣ ଥିଲା, ଯାହାକି ଆଜି ଆମକୁ ଯଦି ସ୍ୱାଧୀନ ମିଳିଛି, କେବଳ ତାଙ୍କରି ବଳିଦାନ ପାଇଁ ଆଜି ଆମକୁ ସ୍ୱାଧୀନ ମିଳିଛି। ଆମେ ସ୍ୱାଧୀନ ଭାରତ ବର୍ଷର ନାଗରିକ ହିସାବରେ ଆଜି ଆମେ ରହିଛୁ। ଏସବୁ ବିଷୟକୁ ବି ଆମ ସମସ୍ତଙ୍କୁ ଅନୁଭବ କରିବାକୁ ପଡ଼ିବ। ବନ୍ଧୁଗଣ, ସମୟ ବହୁତ କମ୍ କହିବାକୁ ଗଲେ, ତେଣୁ ଆଜି ଆମର ଏଠି ଜନଜାତିଙ୍କ ପାଇଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏମିତି ଅନେକ ଆଦି ଆଦର୍ଶ ଗ୍ରାମର ଯଦି କଥା କହିବି, ଯେଉଁମାନେ ଆଦିବାସୀ ସମାଜରେ ସବୁଠାରୁ ପିଛଡ଼ା, ଯେଉଁମାନେ PVTG ଯାହାର କଥା, ତାଙ୍କ ପାଇଁ PM ଜନମନର କଥା ନରେନ୍ଦ୍ର ମୋଦିଜୀ ଯୋଜନା କରିଛନ୍ତି। ଆଦି ଆଦର୍ଶ ଗ୍ରାମର ଯୋଜନା ମୋଦିଜୀ କରିଛନ୍ତି। ଆଜି ଜନଜାତୀୟ ଆଜି ଭଗବାନ ବିର୍ସା ଧରତୀ ଆବା ଭଗବାନ ବିରସା ମୁଣ୍ଡା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ନାଁରେ ଆଜି ନରେନ୍ଦ୍ର ମୋଦିଜୀ ଯୋଜନା କରିଛନ୍ତି, ଯାହାକି ଭାରତ ସରକାରର 17ଟା ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରର 11 ଗୋଟି ବିଭାଗ ମିଶିକି ସେ ଆଦିବାସୀମାନଙ୍କର କେମିତି ସାଚୁରେସନ୍ ମୋଡ଼ରେ ତାଙ୍କର ବିକାଶ ହେବ, କମ୍ୟୁନିକେସନର କଥା ହଉ କି ସୁରକ୍ଷିତ ଆବାସର କଥା ହଉ କି ସେ କନେକ୍ଟିଭିଟିର କଥା ହଉ, ଏମିତି ଅନେକ କାର୍ଯ୍ୟ ଆଦିବାସୀ ଗାଁମାନଙ୍କରେ ଯେଉଁଠି ବିକାଶର ପଛରେ ରହିଛନ୍ତି, ଯାହାକି ଯୋଜନା ତାଙ୍କ ପାଖରେ ପହଞ୍ଚି ନାହିଁ, ତାଙ୍କୁ ସବୁକିଛି ଯୋଜନା ତାଙ୍କ ପାଖରେ କେମିତି ପହଞ୍ଚିବ, ତାଙ୍କର ସାମାଜିକ ଅର୍ଥନୀତି କ୍ଷେତ୍ରରେ ତାଙ୍କ ବିକାଶ ହେବ, ତାଙ୍କର ସର୍ବାଙ୍ଗୀନ କେମିତି ବିକାଶ ହେବ, ସେଇଥିପାଇଁ ଯଦି କେହି ଯଦି ଆଜି ପ୍ରୟାସ କରିଛନ୍ତି, ସେ ହେଉଛନ୍ତି ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଆମର ମୁଖ୍ୟମନ୍ତ୍ରୀ ଆଜି ଜନଜାତିମାନଙ୍କର ବିକାଶ ପାଇଁ କେମିତି ଶିକ୍ଷା କ୍ଷେତ୍ରରେ ଆମ ଆଦିବାସୀ ସମାଜ କେମିତି ଆଗକୁ ବଢ଼ିବ, ତା ପାଇଁ ବି ପ୍ରୋତ୍ସାହନୀ ରାଶି ଦେବା ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଆଜି ଜଣେ ମାଧବ ସିଂ ଯିଏକି ଯିଏ ବି ଇଂରେଜମାନଙ୍କର ବିରୁଦ୍ଧରେ ଯିଏ ଲଢ଼େଇ କରିଥିଲେ, ସେମିତି ଏକ ନେତାକୁ ମନେ ପକାଇ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନାଁରେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କରିଛନ୍ତି, ଯାହାକି ଯେଉଁମାନେ ନାଇନ୍ଥରେ ଏବଂ ଇଲେଭେନ୍ଥରେ ଆଡ଼ମିସନ୍ ହେବେ, ନାମ ଲେଖେଇବେ, ତାଙ୍କୁ 5000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ, ଯାହାକି ଡ୍ରପ୍ ଆଉଟ୍ କମିବ। ସେଥିପାଇଁ ବି ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ବନ୍ଧୁଗଣ, ଏମିତି ଅନେକ କିଛି ଅଛି। ଆମେ ସମସ୍ତେ ମିଶିବା। ଯେଉଁମାନେ ବି ଆମ ସମାଜରେ ପଛରେ ରହିଛନ୍ତି, ଯାହାର ବିକାଶ ହେଇନାହିଁ ନାହିଁ, ଆଜି ଆମେ ସମସ୍ତେ ଏଠି ସଂକଳ୍ପ ନେବା ଏବଂ ସମସ୍ତଙ୍କର ବିକାଶ ପାଇଁ ଯେମିତିକି ମୋଦିଜୀଙ୍କର ଆହ୍ୱାନ, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ଏ ଯେଉଁ କଥା କହିଛନ୍ତି ମୋଦିଜୀ, ତାଙ୍କୁ ଆମେ ସମସ୍ତେ ମିଶିକି ତାକୁ ସଫଳ କରିବା। ଏବଂ ଶେଷରେ ମୁଁ ଏମିତି ଆମର ଯିଏ ଜନଜାତିର ଗର୍ବ ଧରତୀ ଆବା ଭଗବାନ ବିରସା ମୁଣ୍ଡାକୁ ଆଜି ତାଙ୍କୁ ମୁଁ ପୁଣି ଥରେ ତାଙ୍କୁ କୋଟି କୋଟି ପ୍ରଣାମ କରି ମୋର ଅଭିଭାଷଣ ପରିସମାପ୍ତି କରିଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ଧନ୍ୟବାଦ।